ଲଗାତାର ଭାବେ ଏବେ କିଛି ଦିନ ହେଲା ୟୁରୋପିଆନ ସଂଘର ବୈଠକକୁ ନେଇ ବିଭିନ୍ନ ଖବର ଏବେ ସାରା ବିଶ୍ୱକୁ ଚକିତ କରୁଛି। ଏମାନେ ବିଶ୍ୱର ବିଭିନ୍ନ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରୁଥିବା ବେଳେ ସଦ୍ୟତମ ବୈଠକ କିନ୍ତୁ ଏମାନଙ୍କୁ ମଧ୍ୟ ଦ୍ୱିଧାରେ ପକାଇଥିଲା। ଦ୍ୱିଧାରେ ପକାଇବାର କାରଣ ହେଲା, ଏକ ଭର୍ଚୁଆଲ ବୈଠକରେ ଏମାନେ ଭାରତକୁ ସାମିଲ କରିଥିଲେ, ଖାସ କରି ଭ୍ୟାକ୍ସିନ୍ ନିର୍ମାଣ ଏବଂ ଏହାର ବିତରଣକୁ ନେଇ। ଏମିତି ବି ଭାରତ କରୋନାର ଦ୍ୱିତୀୟ ଲହରରେ ସଂଘର୍ଷରତ ଥିବାବେଳେ ଆମେରିକା କିଛି ଦିନ ପାଇଁ ରୋକିଦେଇଥିଲା ଭାରତକୁ କଞ୍ଚାମାଲ ଦେବା ପାଇଁ, ଖାସ କରି ଭ୍ୟାକ୍ସିନ୍ ନିର୍ମାଣରେ। ପରବର୍ତ୍ତୀ ଅବସ୍ଥାରେ ଜୋ ବାଇଡେନ୍ ସରକାର ଏହି ରୋକକୁ ଉଠାଇ ଦେଇଥିବା ବେଳେ ଭାରତ ଏବେ ନିଜର ଭ୍ୟାକ୍ସିନ୍ ତ ନିର୍ମାଣ କରୁଛି, କିନ୍ତୁ ସେଭଳି ମାତ୍ରାରେ ବିତରଣ କରିପାରୁନାହିଁ, ଯାହାକୁ ନେଇ କ୍ରମାଗତ ଭାବରେ ଜର୍ମାନୀ ଭାରତ ବିରୋଧୀ ବୟାନ ଦେଇଥିବା ବେଳେ ଏବେ ସଦ୍ୟତମ ୟୁରୋପିଆନ ସଂଘର ବୈଠକ ଏକ ବିରାଟ ମହତ୍ତ୍ୱ ରଖିଛି ଭାରତ ପାଇଁ। ଏଥିରେ ଯେତେବେଳେ ଭ୍ୟାକ୍ସିନ୍ର ଉତ୍ପାଦନ ଏବଂ ବିତରଣ କଥା ଉଠିଲା, ସେତେବେଳେ ଭାରତ ତରଫରୁ ଯେଉଁ ଦୃଷ୍ଟିକୋଣ ତାହା ଜାହିର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ କହିବା ହିସାବରେ ବିଶ୍ୱରେ ଏମିତି ଅନେକ ଦେଶ ଅଛି ଯେଉଁମାନେ ଭ୍ୟାକ୍ସିନ୍ କ'ଣ ଟୀକାକରଣ ପର୍ଯ୍ୟନ୍ତ ଯାଇପାରିନାହାନ୍ତି, ଏମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇପାରୁନାହିଁ। ତାର କାରଣ ହେଲା, ଯେଉଁ ବିକଶିତ ଦେଶମାନଙ୍କରେ ଭ୍ୟାକ୍ସିନ୍ ନିର୍ମାଣ ହୋଇଛି, ଏମାନେ ପ୍ୟାଟେଣ୍ଟକୁ ଚାପି ରଖିଛନ୍ତି। ତେଣୁ ସାରା ବିଶ୍ୱରେ ଯଦି ପ୍ୟାଟେଣ୍ଟ ମୁକ୍ତ ନ ହୁଏ, ତାହେଲେ ଏଥିରୁ ଅନେକ ଦେଶ ଭ୍ୟାକ୍ସିନ୍ ପାଇବାରୁ ବଞ୍ଚିତ ହେବେ। ଫଳରେ କରୋନା ମହାମାରୀକୁ ସାରା ବିଶ୍ୱରୁ ହଟାଇବା ସମ୍ଭବପର ହେବ ନାହିଁ। ସୂଚନା ଥାଉ କି ବିଭିନ୍ନ ଦେଶରେ ମେଡିକାଲ ପ୍ଲାଣ୍ଟ ତ ରହିଛି, କିନ୍ତୁ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଏମାନଙ୍କ ପାଖରେ ନା ତ ନମୁନା ଅଛି, ନା ତ ଭ୍ୟାକ୍ସିନ୍ର ବ୍ଲୁ ପ୍ରିଣ୍ଟ ଅଛି, ନା ତ କଞ୍ଚାମାଲ ରହିଛି। ତେଣୁ ଏହି ପ୍ଲାଣ୍ଟ ଗୁଡ଼ିକୁ ତୀବ୍ର ଗତିରେ ବଢ଼ାଇବା ଏବଂ ଭ୍ୟାକ୍ସିନ୍ କ୍ଷେତ୍ରରେ, ଖାସ କରି ଭ୍ୟାକ୍ସିନ୍ ନିର୍ମାଣ କ୍ଷେତ୍ରରେ ଯଦି ଏକ ଆନ୍ଦୋଳନକୁ ଜନ୍ମ ଦିଆଯିବା ପାଇଁ ପରିବେଶକୁ ତିଆରି କରାଯାଏ, ତାହେଲେ ଭ୍ୟାକ୍ସିନ୍କୁ ପ୍ୟାଟେଣ୍ଟ ମୁକ୍ତ କରିବାର ଆବଶ୍ୟକତା ରହିଛି। ଏହି କଥା ପରେ ୟୁରୋପିଆନ ସଂଘର ଦେଶମାନେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଯଦି ପ୍ୟାଟେଣ୍ଟ ମୁକ୍ତ କରାଯାଏ ତାହେଲେ ଏହା ଭ୍ୟାକ୍ସିନ୍ର ବ୍ୟାପାରକୁ ଗଭୀର ଭାବରେ ପ୍ରଭାବିତ କରିବ। ଆଉ ଯଦି ପ୍ୟାଟେଣ୍ଟ ମୁକ୍ତ ନ କରାଯାଏ, ତାହେଲେ ବିଶ୍ୱରୁ କରୋନା ମହାମାରୀ ସହଜରେ ଦୂର ହେବ ନାହିଁ। ତେବେ ଏ ଦିଗରେ ୟୁରୋପିଆନ ସଂଘ ଯେଉଁ ବିଚାର ଏବଂ ବିମର୍ଶ ଚଳାଇଥିଲେ, ଏବେ ଫ୍ରି ଟ୍ରେଡ୍ ଡିଲ୍କୁ ନେଇ ମଧ୍ୟ ଆଉ ଏକ ବିଷୟ ଯାହା ଚକିତ କରିଛି ଚୀନକୁ। ଦୀର୍ଘ 7 ବର୍ଷ ପରିଶ୍ରମ କରି ୟୁରୋପିଆନ ସଂଘର ଦେଶମାନଙ୍କରେ ନିଜର ଏକଚାଟିଆ ବ୍ୟାପାର କରିବା ପାଇଁ ପ୍ରାୟ ଚୀନ ପ୍ରଚେଷ୍ଟା କରି ଆସିଥିଲା। ସେପ୍ଟେମ୍ବର 30, 2020ରେ ଯେନତେନ ପ୍ରକାରେଣ ୟୁରୋପିଆନ ସଂଘ ସହ ଏକ ଚୁକ୍ତି କରିଥିଲା ଚୀନ, ଯାହାକି ଚୀନର ସବୁ ସାମାନ ୟୁରୋପିଆନ ଦେଶମାନଙ୍କରେ ବିକ୍ରି ବଟା ହେବ। ଏହାକୁ ଫ୍ରି ଟ୍ରେଡ୍ ଡିଲ୍ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଏହାର ଏକ ବିକଳ୍ପ ପାଇଁ ୟୁରୋପିଆନ ସଂଘ ଚିନ୍ତାରେ ପଡ଼ିଛି। ଏହି ବିକଳ୍ପ ଭାବରେ ଭାରତକୁ ନିଆଯିବ କି ନାହିଁ, ଏ ଏକ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ଏବେ ଭାରତର ଦବଦବାକୁ ନେଇ ୟୁରୋପିଆନ ସଂଘ ଏକ ରକମ ନିଷ୍ପତ୍ତି କରିଥିବା ବେଳେ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତରଫରୁ ଭାରତକୁ ତୀବ୍ର ତିରସ୍କାର କରାଯାଇଛି। ଏଥିରେ ସିଧାସଳଖ କୁହାଯାଇଛି କି ଚୀନ ୟୁରୋପିଆନ ସଂଘ ପାଇଁ ଯେଉଁ ବେପାର କରିପାରିବ, ଭାରତ ତରଫରୁ ଏହି ବେପାର କେବେ ହେଲେ ତିଷ୍ଠିବ ନାହିଁ। ତେଣୁ ଚୀନର ଜାଗା କେତେବେଳେ ମଧ୍ୟ ଭାରତ ନେଇପାରିବ ନାହିଁ। ଅପରପଟରେ ଫ୍ରାନ୍ସ ଲଗାତାର ଭାବେ ଭାରତକୁ ସହଯୋଗ କରି ଏହି ଫ୍ରି ଟ୍ରେଡ୍ ଡିଲ୍ରେ ଭାରତକୁ ସାମିଲ କରିବା ପାଇଁ ବ୍ୟାପକ ଚେଷ୍ଟା କରିଛି। ଯଦିଓ ଜର୍ମାନୀର ଚାନ୍ସେଲର ମର୍କେଲ ଏହାକୁ ବିରୋଧ କରୁଛନ୍ତି, ତଥାପି ଏଥିମଧ୍ୟରେ ୟୁରୋପିଆନ ସଂଘର ଯେଉଁ 27ଟି ଦେଶ ରହିଛି, ଏମାନଙ୍କ ମଧ୍ୟରୁ ଅଧିକାଂଶ ଦେଶ ଭାରତକୁ ଏକ ବିକଳ୍ପ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଚୀନ 7 ବର୍ଷ ଧରି ଏହି ଡିଲ୍କୁ ସାଇନ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲା, ତାହା ଏବେ ଆପାତତଃ ପୋଷ୍ଟପୋଣ୍ଡ ଅବସ୍ଥାରେ ରଖିଛନ୍ତି ୟୁରୋପିଆନ ସଂଘ। ଏହାର ଆଉ ଏକ କାରଣ ମଧ୍ୟ ରହିଛି ୱିଗର ମୁସଲମାନମାନଙ୍କୁ ନେଇ। ଚୀନରେ ୱିଗର ମୁସଲମାନମାନଙ୍କୁ ଅନୁମାସିକ ଅତ୍ୟାଚାର କରାଯାଉଛି। ଏକଥା ୟୁଏନ୍ ସମେତ ଆମେରିକା ବିଭିନ୍ନ ସମ୍ବନ୍ଧରେ ବିଭିନ୍ନ ଖବରରେ ପ୍ରଚାର କରିଛନ୍ତି, ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନବାଧିକାର ଉଲ୍ଲଂଘନ ବିଷୟକୁ ମଧ୍ୟ ଦର୍ଶାଉଛି। ଏମିତିରେ ୟୁରୋପିଆନ ସଂଘ କିଛି ମାତ୍ରାରେ ଚୀନକୁ ବ୍ୟାନ୍ ଲଗାଇଥିବା ବେଳେ ଚୀନ ମଧ୍ୟ ଇତିମଧ୍ୟରେ ୟୁରୋପିଆନ ସଂଘର କିଛି ଲୋକଙ୍କୁ ପ୍ରତିବନ୍ଧକ ଲଗାଇଥିଲା। ଫଳରେ ଏ ମାମଲା ନ ସରୁଣୁ ଫ୍ରି ଟ୍ରେଡ୍ ଡିଲ୍ ମାମଲା ଯେତେବେଳେ ପହଞ୍ଚିଲା, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଏହି ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଏବଂ ଏହା ହିଁ ଭାରତକୁ ଏକ ଅନୁକୂଳ ପରିବେଶ ଯୋଗାଇଥିଲା କି ଏହି ଡିଲ୍ରେ ପଶିବା ପାଇଁ। ତେଣୁ ଏବେ ସବୁଠୁ ବଡ଼ କଥା ହେଲା, ଫ୍ରି ଟ୍ରେଡ୍ ଡିଲ୍କୁ ନେଇ ଭାରତର ଆଭିମୁଖ୍ୟ କ'ଣ ରହିଛି, ୟୁରୋପିଆନ ଦେଶମାନଙ୍କରେ କେଉଁ କେଉଁ ଜିନିଷର ଚାହିଦା ରହିଛି। ସବୁଠୁ ବଡ଼ କଥା ହେଲା, ଏବେ ଚାଉଳକୁ ନେଇ ମଧ୍ୟ ଏକ ଜୋରଦାର ରାଜନୀତି ଚାଲିଛି, କାରଣ ଏହି ମାନବାଧିକାର ଉଲ୍ଲଂଘନ, ତା ଛଡ଼ା ଅନ୍ତରାଷ୍ଟ୍ରୀୟ ସ୍ତରରେ ଆତଙ୍କବାଦ ପ୍ରୋତ୍ସାହନକୁ ନେଇ ମଧ୍ୟ ପାକିସ୍ତାନ ଉପରେ ୟୁରୋପିଆନ ସଂଘ ଯେଉଁ GSP+ ଟ୍ୟାଗରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛି, ଏହା ମଧ୍ୟ ଏକ ଅନୁକୂଳ ପରିବେଶ ଯୋଗାଇଛି। କାରଣ ଚାଉଳ, ଚିନି ଏବଂ କପା ଯୋଗାଇବାରେ ୟୁରୋପିଆନ ସଂଘ ଏହି ଦେଶମାନଙ୍କ ଉପରେ ନିର୍ଭର କରୁଥିବା ବେଳେ ପାକିସ୍ତାନକୁ ଯଦି GSP+ ଟ୍ୟାଗରୁ ହଟେଇ ଦିଆଯାଏ, ତାହେଲେ ରହିବେ ଦୁଇଟି ଦେଶ। ଯଦିଓ ଏହି ତାଲିକାରେ ଭାରତ ସାମିଲ ହୋଇନାହିଁ, କିନ୍ତୁ ବାଂଲାଦେଶ ସାମିଲ ହୋଇଛି। ଭାରତ ଯଦି ୟୁରୋପିଆନ ସଂଘ ସହ ଏହି ବ୍ୟାପାର ଡିଲ୍ରେ ସାଇନ୍ କରେ, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ GSP+ ଟ୍ୟାଗକୁ ତ ପହଞ୍ଚିବ। ସେଥିରେ ଚାଉଳ, କପା, ଚିନି ସମେତ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ବ୍ୟାପାରରେ ପରିଣତ କରିବ, ଏଥିରେ ଡ୍ୟୁଟି କମ୍ ପଡ଼ିବ, ଅର୍ଥାତ୍ ଆମଦାନୀ ଟ୍ୟାକ୍ସକୁ ଏଠାରେ କମେଇ ଦିଆଯିବ, ଯାହାଫଳରେ ବ୍ୟାପାର କରିବା ପାଇଁ ଏକ ଅପୂର୍ବ ସୁଯୋଗ ଭାରତ ପାଖରେ ପହଞ୍ଚିବ। କିନ୍ତୁ ଏହାକୁ ଗ୍ଲୋବାଲ ଟାଇମ୍ସ ହଜମ କରିପାରୁନାହିଁ ଏବଂ ଲଗାତାର ଭାବେ ଭାରତକୁ ତିରସ୍କାର କରି ଭାରତ ଏ କାର୍ଯ୍ୟ କରିବା ପାଇଁ ସମର୍ଥ ନୁହେଁ ବୋଲି କହି ଆସୁଥିବା ବେଳେ ଆଗକୁ ଚାଲି ଏହି ଡିଲ୍ର ଭବିଷ୍ୟତ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।